ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଚ୍ୟାନେଲ ଓଡ଼ିଆ ଟେକ୍ନିକାଲ ଜ୍ଞାନ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ତ ସମସ୍ତେ ପ୍ରାୟ ୟୁଟ୍ୟୁବ୍ ଦେଖୁଥାନ୍ତି, ଆପଣ ମଧ୍ୟ ଦେଖୁଥିବେ। ଯଦି ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ତେବେ ଏହି ଭିଡ଼ିଓଟାକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ୟୁଟ୍ୟୁବର ତିନୋଟି ସୁପର ଟ୍ରିକ୍ ବିଷୟରେ, ଯାହାକି ଆପଣମାନଙ୍କୁ ସେଟିଂ କରିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହିସବୁ ସେଟିଂ କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଏଠାରେ ଟାଇପିଂ କରନ୍ତୁ ୟୁଟ୍ୟୁବ୍। ଦେଖନ୍ତୁ, ଆପଣଙ୍କର ଯେଉଁ ସର୍ବପ୍ରଥମେ ଉପରେ ଆସୁଛି ୟୁଟ୍ୟୁବ୍, ତାକୁ ଓପେନ୍ କରିଦିଅନ୍ତୁ ଏବଂ ଏଠାରେ ଯେଉଁ ଅପଡ଼େଟ୍ ଲେଖା ହେଇଛି, ଏହାକୁ ଅପଡ଼େଟ୍ କରିଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ୟୁଟ୍ୟୁବର ତିନୋଟି ସୁପର ସେଟିଂ ବିଷୟରେ ଜାଣିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ୟୁଟ୍ୟୁବକୁ ଓପେନ୍ କରିଦିଅନ୍ତୁ। ଦେଖନ୍ତୁ, ଏପରି ଭାବରେ ଆପଣଙ୍କର ତ ୟୁଟ୍ୟୁବ୍ ଖୋଲିଯିବ। ତ ପ୍ରଥମ ସେଟିଂ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ ଦେଖୁଥିବେ ୟୁଟ୍ୟୁବ୍ ଦେଖିବା ସମୟରେ ଆପଣଙ୍କର ବ୍ୟାଟେରୀ ଜଲ୍ଦି ସରିଯାଉଛି, ତେବେ ଏହି ବ୍ୟାଟେରୀକୁ ଆପଣ କିପରି ଭାବରେ ସେଭ୍ କରିବେ, ସେହି ବିଷୟରେ ମୁଁ ଗୋଟିଏ ସେଟିଂ ଆପଣମାନଙ୍କୁ କହିବି। କିନ୍ତୁ ସେହା ସମ୍ପୂର୍ଣ୍ଣ ଶେଷରେ ମୁଁ ସେଇ ସେଟିଂ ବିଷୟରେ କହିବି। ତେବେ ଆଉ ଦୁଇଟି ସେଟିଂ ବିଷୟରେ ଆମେ ଜାଣିବା। ତାହା ଜାଣିବା ପାଇଁ ଆପଣ ଆପଣଙ୍କର ଯେଉଁ ସାଇନ୍ ଇନ୍ ଚିହ୍ନ ଅଛି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ଟର୍ନ ଅନ୍ ଇନକଗ୍ନିଟୋ। ତ ଇନକଗ୍ନିଟୋ କ'ଣ? ତ ଆପଣ ଯଦି କୌଣସି ଖରାପ କଣ୍ଟେଣ୍ଟର ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କ ଯଦି ଧରା ପଡ଼ିବାର ଡର ରହୁଛି କିମ୍ବା କୌଣସି ସମୟରେ ପୋଲିସ ଯଦି ଆପଣଙ୍କ ମୋବାଇଲକୁ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କର ଯାହା ବି ୟୁଟ୍ୟୁବରେ ଆପଣ ଦେଖୁଥିବେ, ତାହାର ସବୁଯାକ ହିଷ୍ଟ୍ରି ଆପଣଙ୍କର ମିଳିଯିବ ଏଠାରେ। ତ ଆପଣଙ୍କୁ ଧରା ପଡ଼ିବାର ବହୁତ ଚାନ୍ସ ଅଛି। ତେଣୁ ଏହି ଜିନିଷଟାକୁ ଆପଣ ଯେଉଁ ଦେଖୁଛନ୍ତି, ଏହି ଅପସନ୍ଟା ଟର୍ନ ଅନ୍ ଇନକଗ୍ନିଟୋ, ଏଇଟାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ଏହା କ୍ଲିକ୍ କରିବା ଦ୍ୱାରା ଆପଣ ଦେଖୁଥିବେ କି ୟୁଟ୍ୟୁବ୍ ଭିତରେ ଆଉ ଗୋଟିଏ ୟୁଟ୍ୟୁବ୍ ଆପଣଙ୍କୁ ଶୋ କରୁଛି, ଯାହାର ଯାହା ବି ଆପଣ ଏଥିରେ ଦେଖିବେ, ତାହାର କୌଣସି ହିଷ୍ଟ୍ରି ଆପଣଙ୍କ ମୋବାଇଲରେ ରହିବ ନାହିଁ। ତେଣୁ ଏହି ଅପସନ୍ଟାକୁ ଆପଣ ୟୁଜ୍ କରିପାରିବେ। ଯଦି ଆକୁ ଅଫ୍ କରିବା ପାଇଁ ଚାହୁଁଛନ୍ତି, ଉପରେ ଦେଖନ୍ତୁ ଏମିତି ଏକ ସିମ୍ବଲ ଦେଖାଯାଉଛି, ଯାହାକୁ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ଲେଖା ତଳେ ଦେଖନ୍ତୁ ଆପଣ ଟର୍ନ ଅଫ୍ ଇନକଗ୍ନିଟୋ, ତ ଏହାକୁ ଅଫ୍ ମଧ୍ୟ ଆପଣ କରିପାରିବେ। ଇଏ ଥିଲା ଆମର ପ୍ରଥମ ସେଟିଂ। ତେବେ ଆମର ସେକେଣ୍ଡ ସେଟିଂ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତେବେ ସେଇ ସାଇନ୍ ଇନ୍ ସିମ୍ବଲକୁ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ସେଟିଂକି ଆପଣ ଯାଆନ୍ତୁ, ଯେଉଁ ସେଟିଂ ଲେଖା ଅଛି ସେଇ ସେଟିଂ ଅପସନ୍କୁ ଯାଆନ୍ତୁ ଏବଂ ଉପରେ ଦେଖିପାରୁଛନ୍ତି ଜେନେରାଲ ଅପସନ୍, ଜେନେରାଲ ଅପସନ୍କୁ ମଧ୍ୟ ଯାଆନ୍ତୁ। ତ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଆପଣଙ୍କୁ ଦେଖାଯାଉଛି, ଗୋଟିଏ ରେଷ୍ଟ୍ରିକ୍ଟେଡ଼ ମୋଡ଼୍ ଅପସନ୍, ଆଉ ଗୋଟିଏ ଅପସନ୍ ହେଉଛି ଏନାବୁଲ୍ ଷ୍ଟାଟ୍ସ ଫର୍ ନଟ୍ସ। ଏହି ଦୁଇଟି ଯାକ ଅପସନ୍ ଅନ୍ କରିଦିଅନ୍ତୁ। ଏହା ଅନ୍ କରିବା ଦ୍ୱାରା ଆପଣ ଯଦି ଆପଣଙ୍କ ଫ୍ୟାମିଲି ସହିତ ୟୁଟ୍ୟୁବ୍ ଦେଖୁଛନ୍ତି କିମ୍ବା ଆପଣଙ୍କର କୌଣସି ଛୋଟ ଛୁଆ କିମ୍ବା ଛୋଟ ପିଲା ଯଦି ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଦେଖୁଛନ୍ତି, ତେବେ ତାଙ୍କ ସାମ୍ନାକୁ କୌଣସି ଖରାପ କଣ୍ଟେଣ୍ଟର ଭିଡ଼ିଓ କେବେ ବି ଆସିବ ନାହିଁ, ଯାହାକି ଏଜ୍ ରେଷ୍ଟ୍ରିକ୍ଟେଡ଼ ଥିବ। ତ ଏହି ଦୁଇଟା ଅପସନ୍ ଦ୍ୱାରା ଆପଣଙ୍କ ଛୁଆ ପିଲା ଯାହା ବି ଆପଣଙ୍କର କମ୍ ବୟସର ବି ଆପଣ କୌଣସି ଫ୍ୟାମିଲି ସହିତ ୟୁଟ୍ୟୁବ୍ ଦେଖୁଥିବେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତେବେ ଆମର ଇଏ ଥିଲା ଦ୍ୱିତୀୟ ଅପସନ୍, ଦ୍ୱିତୀୟ ସେଟିଂ। ତ ଆମ ତୃତୀୟ ସେଟିଂ ବିଷୟରେ ମୁଁ କହିବି। ଥାର୍ଡ଼ ସେଟିଂଟି କ'ଣ? ଯାହାକି ଆପଣ ୟୁଟ୍ୟୁବ୍ ଦେଖିବା ସମୟରେ ଆପଣଙ୍କର ମୋବାଇଲ ବ୍ୟାଟେରୀ ଜଲ୍ଦି ସରିଯାଉଛି, ତାକୁ କିପରି ଆପଣମାନେ ସେଭ୍ କରିପାରିବେ, ସେଥିପାଇଁ ୟୁଟ୍ୟୁବ୍ ଆପଣଙ୍କୁ ଗୋଟିଏ ଅପସନ୍ ଦେଇଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଡାର୍କ ଥିମ୍। ସେଇ ଅପସନ୍ଟାକୁ ଆପଣ ଏନାବଲ୍ କରିଦିଅନ୍ତୁ। ଦେଖିବେ, ଯାହା ବି ଆପଣଙ୍କର ହ୍ୱାଇଟ୍ ଡିସପ୍ଲେ ଥିଲା, ସବୁ ବ୍ଲାକ୍ରେ ଆସିଗଲା। ତ ଆପଣ ଏହି ଥିମ୍ ଅନ୍ କରିକି ଆପଣଙ୍କର ଯଦି ୟୁଟ୍ୟୁବକୁ ଦେଖନ୍ତି କୌଣସି ଭିଡ଼ିଓ, ତେବେ ଆପଣ ଆପଣଙ୍କର ବ୍ୟାଟେରୀକୁ ସେଭ୍ କରିପାରିବେ।
ତେବେ ଆପଣ ଆପଣଙ୍କ ବ୍ୟାଟେରୀକୁ ସେଭ୍ କରିପାରିବେ ଏବଂ ଆପଣଙ୍କର I ମଧ୍ୟ ପ୍ରୋଟେକ୍ଟ ରଖିପାରିବେ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାନ୍ତୁ ଏବଂ ଯଦି ଭଲ ଲାଗିଥିବ, ଲାଇକ୍ ମଧ୍ୟ ଗୋଟେ କରିଦିଅନ୍ତୁ ଏବଂ ସମସ୍ତ ପାଖରେ ପହଞ୍ଚିବା ପାଇଁ ଏହି ଭିଡ଼ିଓଟାକୁ ମଧ୍ୟ ସେୟାର କରିଦିଅନ୍ତୁ। ତେବେ ରଖୁଛି ପ୍ରିୟ ଦର୍ଶକ ବନ୍ଧୁ, ବାଇ ବାଇ, ଟେକ୍ କେୟାର।